ଏଇଠି ଦେଖନ୍ତୁ, ଭଜା ମୁଗ ଡାଲି ମୁଁ ନେଇଛି। ମୁଗ ଡାଲି ଗୋଟେ କପ୍ ନେଇଛି। ତାକୁ ମୁଁ ଭାଜି ନେଇଛି। ଭାଜିକି ପାଣିରେ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ, ୟାକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ମାରିକି ତାକୁ ସିଝେଇ ନେବା। ଟିକେ ଲୁଣ ଆଡ଼୍ କରୁଛି ଆଉ ଟିକେ ହଳଦୀ ଗୁଣ୍ଡ। ତାପରେ ମୁଗ ଡାଲିକୁ ଦେଇକି ୟାକୁ ଗୋଟେ ହୁଇସିଲ୍ ମାରିକି ସିଝେଇ ନେବା। ଏଇଠି ମୁଁ ସଜନା ଶାଗ ନେଇଛି। ମୁଁ ସଜନା ଶାଗକୁ ଆଗ ଧୋଇକି, ଧୋଇ ସାରିଲା ପରେ ମୁଁ ତା'ର ପତ୍ରକୁ ଏମିତି ଛିଡ଼େଇକି ନେଇଛି। ସଜନା ଶାଗ ଯେତେବେଳେ ବି ଭାଜିବେ, ତାକୁ ଡାଳ ଥିବା ଭିତରେ ଡାଳ ସହ ଧୋଇ ନେବେ, ତାପରେ ସଜନା ଶାଗକୁ ଭାଜିବେ। ଆଉ କେହି କେହି ଏମିତି କରନ୍ତି, ଆଗ ସଜନା ପତ୍ରକୁ ଛିଡ଼େଇ ନିଅନ୍ତି, ତାପରେ ପାଣିରେ ଧୋଇଥାନ୍ତି। ତାହେଲେ ସେମିତି କଲେ ଶାଗ ଟିକେ ପାଇଞ୍ଚିଆ ଲାଗିଥାଏ ଆଉ ପିତା ମଧ୍ୟ ଟିକେ ଲାଗେ। ସେଥିପାଇଁ ସଜନା ଶାଗକୁ ଆଗ ଧୋଇ ଦେଇକି ତାପରେ ୟାକୁ ତା ପତ୍ର ଛିଡ଼େଇବା କଥା। ତ ମୁଁ ସଜନା ଶାଗକୁ ଧୋଇକି ତାକୁ ଭଲ ଭାବରେ ଏମିତି ତାର ପତ୍ରକୁ ଛିଡ଼େଇ ନେଇଛି। ୟାକୁ ମୁଁ ହାଲକା ଟିକେ ହାତ ସାହାଯ୍ୟରେ ଏମିତି ମୋଡ଼ିଦେବି। ଆପଣ ଚାହିଁଲେ ଟିକେ ଛୁରୀରେ ବି ଏମିତି କାଟି ପାରିବେ। ମୁଁ କିନ୍ତୁ ଗୋଟେ ଗୋଟେ ପତ୍ରକୁ ଛିଡ଼େଇଥିଲି, ସେଥିପାଇଁ ଛୁରୀ ୟୁଜ୍ କରୁନି। ହାତରେ ଏମିତି ଟିକେ ମୁଁ ମୋଡ଼ି ଦେଉଛି। ଏବେ ଗ୍ୟାସକୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼ରେ ଛାଡ଼ିଦେବା। ମୁଗ ଡାଲି ସିଝିବା, ମୁଗ ଡାଲି ସିଝି ଯାଇଛି। ସେ ଥଣ୍ଡା ହେବା ଭିତରେ ମୁଁ ଏଠି କଡ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ, ଏଠି ଆମେ ସଜନା ଶାଗକୁ ଭାଜି ନେବା। ପାନ୍ ଗରମ ହେଇଯାଇଛି। ଏଠି ମୁଁ ସୋରିଷ ତେଲ ନେଉଛି। ସଜନା ଶାଗ ଭାଜିଲେ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ମୁଁ ଏଠି 2 ଚାମଚ ପାଖାପାଖି ସୋରିଷ ତେଲ ନେଇ ନେଇଛି। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ଏଠି 3ଟା ଶୁଖିଲା ଲଙ୍କା ପକାଉଛି। ଛେଚିକି ରଖିଥିବା ରସୁଣକୁ ପକାଉଛି ଆଉ କିଛି କଟା ପିଆଜ। ପିଆଜକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇଯାଇଛି। ଏବେ ଚାଲନ୍ତୁ, ସଜନା ଶାଗକୁ ଏଠି ପକାଇ ନେବା। ସଜନା ଶାଗ ଭାଜିଲେ ଟିକେ ବି ପାଣି ଆଡ଼୍ କରିବେନି। ଏଥିରେ ପାଣି ଆଡ଼୍ ହୁଏନି। ପାଣି ଆଡ଼୍ କଲେ ଶାଗ ପିତାଳିଆ ପିତାଳିଆ ଟାଇପ୍ର ଲାଗିବ। ତାକୁ ଖାଲି ଏମିତି ଶୁଖା ଶୁଖା ଭାଜିବେ। ଏବେ ମୁଁ ଏଠି ଲୁଣ ଆଡ଼୍ କରିଦେବି। ଲୁଣ ମୁଁ ମୁଗ ସିଝେଇଲା ଟାଇମ୍ରେ ଦେଇଥିଲି। ଏଠି ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଡ଼୍ କରିଦେଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିକି, ୟାକୁ କଭର କରିକି ଭାଜିବେନି, ଏମିତି ଖୋଲାରେ ଭାଜିବେ। ଶାଗ ଏଇଠି ଟିକେ ଭାଜି ହେଇଗଲା ପରେ ଏଠି ଆମେ ସିଝେଇକି ରଖିଥିବା ଭଜା ମୁଗକୁ ପକେଇ ନେବା। ୟାକୁ ଭଲ ଭାବରେ ଶାଗ ସହିତ ମିଶେଇକି ଭାଜି ନେବା। ୟାକୁ ଏମିତି 5 ମିନିଟ୍ ପାଇଁ ଭାଜିବା, କାହିଁକିନା ମୁଗ ଅଲରେଡ଼ି ସିଝି ଯାଇଛି। ଶାଗ ବି ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ସେଥିପାଇଁ ଆଉ 5 ମିନିଟ୍ ପାଇଁ ୟାକୁ ବିନା କଭରରେ ଭାଜିବା। 5 ମିନିଟ୍ ଏଇଠି ହେଇଯାଇଛି ଆଉ ସଜନା ଶାଗ ମୁଗ ଭଜା ବି ମୋର ରେଡ଼ି ହେଇଯାଇଛି। ଏଇଭଳି ଥରେ ଥରେ ଘରେ ଭାଜନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ ପଖାଳ ସହିତ ଖାଇବା ପାଇଁ। ଖରା ଦିନରେ ସଜନା ଶାଗ ମୁଗ ଭଜା କରିକି ପଖାଳ ଖାଇଲେ ତାର କି ଟେଷ୍ଟ ଲାଗିଥାଏ, ଆପଣ ନିଜେ କରିକି ଖାଇଲେ ଜାଣିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଗୋଟେ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।